ଦେହ ଗୋପ, ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ଶ୍ରୀ ଗୌରାଙ୍ଗ ଗୁଣାନ ବର୍ଣ୍ଣନ ବିଧौ ଶ୍ରଦ୍ଧା ସମୃଦ୍ଧୟନିତौ ପାପତାପ ନିକୃନ୍ତନौ ତନୁଭୃତାಂ ଗୋବିନ୍ଦ ଗାନାମୃତେ ଆନନ୍ଦାମ୍ବୁଧିବର୍ଦ୍ଧନେ କନିପୁଣौ କୈବଲ୍ୟ ନିସ୍ତାରକौ।
ବନ୍ଦେ ରୂପ ସନାତନ ରଘୁଯୁଗौ ଶ୍ରୀ ଜୀବ ଗୋପାଳକौ। ବନ୍ଦେ ରୂପ ସନାତନ ରଘୁଯୁଗौ ଶ୍ରୀ ଜୀବ ଗୋପାଳକौ।
ଯେଉଁ ଚୈତନ୍ୟ ମହାପ୍ରଭୁଙ୍କର ପାର୍ଷଦ ଛଅ ଗୋସ୍ୱାମୀ, ଯେଉଁମାନେ ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କର ଗୁଣ କୀର୍ତ୍ତନ କରିବାରେ ଶ୍ରଦ୍ଧା ରୂପକ ସମ୍ପତ୍ତି ସହିତ ଯେଉଁମାନେ ଯୁକ୍ତ ଏବଂ ରାଧା କୃଷ୍ଣଙ୍କର ମଧୁରମୟ ଲୀଳା ଗାନ କରି ଯିଏ ଜୀବମାନଙ୍କର ପାପ ତାପକୁ ହରଣ କରିଦିଅନ୍ତି, ତା ସହିତ ଆନନ୍ଦ ରୂପକ ସମୁଦ୍ରକୁ ଯିଏ ବର୍ଦ୍ଧନକାରୀ, ଭକ୍ତିର ରହସ୍ୟକୁ ଯିଏ ବୁଝେଇ ଦେଇ ମୁକ୍ତିକି ମଧ୍ୟ ମୁକ୍ତି ପ୍ରଦାନ କରିଦିଅନ୍ତି, ସେଇଭଳି ଯେଉଁ ଛଅ ଗୋସ୍ୱାମୀମାନଙ୍କୁ ମୁଁ ବନ୍ଦନା କରୁଛି। ପ୍ରିୟ ଆତ୍ମନ, ଆମେମାନେ ଚର୍ଚ୍ଚା କରିଥିଲେ ଅଜାମିଳ ଚରିତ ପ୍ରସଙ୍ଗରେ ଯମ ମହାରାଜ ଯମଦୂତମାନଙ୍କୁ ବୁଝାଉଛନ୍ତି ଯେ ଭାଗବତ ଧର୍ମର ସ୍ୱରୂପ କ'ଣ। କହିଲେ ତନ୍ନାମ ଭଗବତୀ ଭକ୍ତି ଯୋଗ ଭଗବତୀ ତନ୍ନାମ ଗ୍ରହଣାଦିଭିଃ। ଭକ୍ତି ଯୋଗ ହେଉଛି ଭଗବାନଙ୍କ ନିକଟରେ, ତାହା ହେଉଛି ପରମ ଧର୍ମ, ଭାଗବତ ଧର୍ମ, ଆଉ ତାର ସ୍ୱରୂପ ହେଉଛି ତନ୍ନାମ ଗ୍ରହଣାଦିଭିଃ, ଭଗବାନଙ୍କର ନାମ ଗ୍ରହଣ, ନାମ ଉଚ୍ଚାରଣ। ଆଉ ଏ ନାମ ଉଚ୍ଚାରଣ ମହାତ୍ମାକୁ ବୁଝାଉଛନ୍ତି, ସ୍ପଷ୍ଟ ଭାବରେ କହୁଛନ୍ତି କି ନାମଚାରଣ ମାହାତ୍ମ୍ୟଂ ହରେ ହେ ପଶ୍ୟତି ପୁତ୍ର କାହା ଅଜାମିଳୋପି ଜେନୈବ ମୃତ୍ୟୁପାସାଦମ ଅଚ୍ୟୁତ। ଶୁଣ ଅପରାଧୀଗଣ, ନାମ ଉଚ୍ଚାରଣ ମାହାତ୍ମ୍ୟକୁ ଟିକେ ଜାଣିବାକୁ ଚେଷ୍ଟା କର। ସାକ୍ଷାତ ରୂପରେ ଦେଖିଲ କି ନାହିଁ? ଅଜାମିଳୋପି ଜେନୈବ, ସେଇ ନାମକୁ ଉଚ୍ଚାରଣ କରି ଅଜାମିଳ ଭଳି ପାପୀ ଏଇ ଜଗତରୁ ଉଦ୍ଧାର ହେଇ ଅଚ୍ୟୁତ ଧାମକୁ ପଳେଇଗଲା। ସାଲବେଗ ମଧ୍ୟ ଲେଖିଛନ୍ତି ତ, ଅଜାମିଳ ନାମେ ସେ ଯେ ମହାପାପୀ ବ୍ରାହ୍ମଣ ପୁତ୍ର ନାମ ଜପି ଗଲା ବୈକୁଣ୍ଠ ଭୁବନ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ।
ତେବେ ଯମଦୂତଗଣ ତ ଶୁଣିଲେ, କିନ୍ତୁ ପଚାରୁଛନ୍ତି ଯଦି ଏଇ ଅଖିଳ ଧର୍ମମାନଙ୍କ ମଧ୍ୟରେ ଶ୍ରେଷ୍ଠ ଇଏ ହରିନାମ ଏବଂ ମୁକ୍ତି ସାଧନ କରିବାରେ ଯାହା ହେଉଛି ସହଜ ସାଧନ ଏଇ ହରିନାମ, ତେବେ ବିଦ୍ୱାନ ମାନେ, ପଣ୍ଡିତମାନେ, ଧର୍ମ ଭିକ୍ଷୁମାନେ ମଧ୍ୟ ଦେଖାଯାଏ ଏଇ ନାମ ସଂକୀର୍ତ୍ତନର ଉପଦେଶକୁ ନ ଦେଇ ଅନ୍ୟାନ୍ୟ ଉପଦେଶକୁ କାହିଁକି ଦିଅନ୍ତି, ବିଶେଷ ଭାବରେ କର୍ମକାଣ୍ଡର ଉପଦେଶକୁ କାହିଁକି ଦିଅନ୍ତି? ଭଲ ପ୍ରଶ୍ନ ଆଜ୍ଞା, ଇଏ ବିଚାର କରିବାର ପ୍ରଶ୍ନ। ତେବେ ଯମ ମହାରାଜ ଭଲ ସୁନ୍ଦର ଜବାବ ଦେଲେ କି ପ୍ରାୟେଣ ବେଦ ତଦିଦಂ ନ ମହାଜନୋୟଂ ଦେବ୍ୟା ବିମୋହିତ ମତିର୍ବତ ମାୟୟାଲଂ ତ୍ରୟାଂ ଜଡ଼ିକୃତମତେ ମଧୁପୁଷ୍ପିତାୟଂ ବୈତାନିକେ ମହତି କର୍ମଣି ଯୁଜ୍ୟମାନଃ। ଯମ ମହାରାଜ କହୁଛନ୍ତି, ଆମ 12 ଜଣଙ୍କ ଛଡ଼ା, ମାନେ ସ୍ୱୟମ୍ଭୁ, ନାରଦ, ଶମ୍ଭୁ, କୁମାର, କପିଳ, ମନୁ, ପ୍ରହ୍ଲାଦ, ଜନକ, ଭୀଷ୍ମ, ବଳିର ବୟାସକି ବୟମ। ସ୍ୱୟମ୍ଭୁ ବ୍ରହ୍ମା, ନାରଦ, ଶଙ୍କରଜୀ, ଚତୁସନ ଆଉ ପ୍ରହ୍ଲାଦ ମହାରାଜ, ଜନକ ମହର୍ଷି ଆଉ ମୁଁ ବୟାସକି ଶୁକଦେବ, ଏଇଭଳି ପିତାମହ ଭୀଷ୍ମ, ଏଇ 12 ଜଣଙ୍କୁ ଛାଡ଼ିଦେଲେ ଅନ୍ୟ ବିଦ୍ୱାନ ମାନେ ନାମ ଭଜନର ମହିମାକୁ ଜାଣିପାରନ୍ତିନି। ଏଠାରେ ମହାଜନ କହିଲେ ଏତିକି ବୁଝିବାକୁ ପଡ଼ିବ। ଏଇ ଜାଗାରେ ଯେଉଁ କହିଛନ୍ତି ମହାଜନ ବୋଲି, ପ୍ରାୟେଣ ବେଦ ତଦିଦಂ ନ ମହାଜନ ଅୟମ, ମହାଜନମାନେ ମଧ୍ୟ ଜାଣିପାରନ୍ତିନି। ଏଠି ଦ୍ୱାଦଶ ମହାଜନ ମାନେ ଏଇ 12 ଜଣଙ୍କୁ ଛାଡ଼ିକି ଅନ୍ୟ ମହାଜନମାନେ ମଧ୍ୟ। ମହାଜନ କହିଲେ ଟୀକାକାରରେ ଚକ୍ରବର୍ତ୍ତୀପାଦ କହୁଛନ୍ତି ମନୁ, ଜୈମିନୀ, ଯାଜ୍ଞବଳ୍କ ଆଦି ମଧ୍ୟ ମହାଜନମାନେ। ମହାଜନ ଅର୍ଥ କ'ଣ ସଜ୍ଜନ ଜାଣିଛନ୍ତି? କହୁଛନ୍ତି ଶାସ୍ତ୍ରରେ ଯିଏ ଜନ୍ମ ନେଇଛନ୍ତି ସେ ହେଉଛନ୍ତି ଜନ। ଯେଉଁ ଜନ୍ତୁ ଜନ୍ମ ନେଇଛି ସେ ହେଉଛନ୍ତି ଜନ। ଆଉ ଜ୍ଞାନ, ଗୁଣ, ସ୍ୱଭାବ, ପ୍ରଭାବରେ ଯିଏ ବଡ଼ ସେ ହେଉଛନ୍ତି ମହାଜନ। ଅର୍ଥାତ୍ ଇଏ ମହାଜନ ଯାଜ୍ଞବଳ୍କ, ଜୈମିନୀ, ମନୁ ଆଦି ଏମାନେ ସବୁ ମଧ୍ୟ କେବେ ହେଲେ ହରି ଭଜନର, ହରିନାମ ଉଚ୍ଚାରଣର ମହିମାକୁ ଗାନ କରି ଏଇ ଉପଦେଶ ଦେଉନାହାନ୍ତି। କ'ଣ ପାଇଁ ସଜ୍ଜନ? ଏବେ ପ୍ରଶ୍ନ ଯଦି ହେବ, ଯମଦୂତମାନେ ଯଦି ପଚାରନ୍ତି କି ଯଦି ପ୍ରଶ୍ନ ହୁଏ, ସେମାନେ ତ ଶାସ୍ତ୍ରର କର୍ତ୍ତା, ଯାଜ୍ଞବଳ୍କ, ଜୈମିନୀ ଧର୍ମଶାସ୍ତ୍ର, ଦର୍ଶନ ଶାସ୍ତ୍ରର ପ୍ରଣେତା, ଧର୍ମଶାସ୍ତ୍ର ପ୍ରଣେତା ସେମାନେ, ସେମାନେ କିପରି ଜାଣିପାରିଲେନି? ସେଥିପାଇଁ କହୁଛନ୍ତି କି ଦେବ୍ୟା ବିମୋହିତ ମାୟୟାଳମ, ଭଗବାନଙ୍କର ଶକ୍ତି ଦ୍ୱାରା ମୋହିତ ହେଇଯାଆନ୍ତି। କ'ଣ ଶକ୍ତି? ମଧୁପୁଷ୍ପିତାୟାଂ ତ୍ରୟାಂ ଜଡ଼ିକୃତମତି, ମଧୁ ପୁଷ୍ପିତ ବାଣୀ ଦ୍ୱାରା ସେମାନଙ୍କର ମତିଟା ଜଡ଼ ହେଇଯାଏ। ମଧୁପୁଷ୍ପିତା ମାନେ କ'ଣ? ମଧୁପୁଷ୍ପିତାର ଅର୍ଥ ହେଉଛି ମଧୁର ଅର୍ଥବାଦ ରୂପକ ପୁଷ୍ପ ଦ୍ୱାରା ଯେଉଁ ବେଦର ଅର୍ଥ ମାନେ ଫଳଶ୍ରୁତି ଯୁକ୍ତ ବେଦ ବାକ୍ୟ। ମଧୁପୁଷ୍ପିତା ମାନେ ମଧୁର ଫଳଶ୍ରୁତି। ଏଇ ବେଦର ଏଇ ସୂକ୍ତ ପାଠ କଲେ, ଏଇ ମନ୍ତ୍ର ଦ୍ୱାରା ଯଜ୍ଞ କଲେ ଏଇ ଫଳ ମିଳିବ, ଏଇ ସ୍ୱର୍ଗ ମିଳିବ। ଏଇ ଫଳଶ୍ରୁତି ଯୁକ୍ତ ଯେଉଁ ମଧୁର ବାକ୍ୟ ଅର୍ଥବାଦ ଯୁକ୍ତ, ତାକୁ କୁହାଯାଏ ମଧୁପୁଷ୍ପିତ ବାଚା। ବେଦର ଯେଉଁ କର୍ମକାଣ୍ଡ ଅଛି, ସତରେ ସଜ୍ଜନ, ତାହା ପୁଷ୍ପ ହିଁ କେବଳ, ସେଥିରେ ଫଳ ଧରେନି। କର୍ମକାଣ୍ଡ ଫଳଶ୍ରୁତି, କର୍ମକାଣ୍ଡ ହେଉଛି ଫଳ, ସେଥିରେ ଫଳ ଧରେନି, ପୁଷ୍ପ କେବଳ। କେମିତି ବିଚାର କରିବା? ଯମ ମହାରାଜ ଗୋଟି ଗୋଟି କରି ବୁଝାଉଛନ୍ତି ଯେ ବେଦର ଅର୍ଥବାଦ ଅର୍ଥାତ୍ ମଧୁର ଫଳଶ୍ରୁତିଯୁକ୍ତ ବାକ୍ୟ ଦ୍ୱାରା ମୋହିତ ହେଇ ଜୈମିନୀ, ଯାଜ୍ଞବଳ୍କ, ମନୁ ଆଦି ଶାସ୍ତ୍ରକର୍ତ୍ତା ଓ ଶାସ୍ତ୍ର ପ୍ରଣେତା ମହାଜନ ହେଲେ ମଧ୍ୟ ସେମାନେ ହରିନାମ ଭଜନ କରିବାର ମହିମାକୁ ଜାଣିପାରନ୍ତିନି ଆଉ ଉପଦେଶ ମଧ୍ୟ ଦିଅନ୍ତିନି। ତାର କାରଣ ହେଉଛି ସେମାନେ ମୋହିତ ହେଇଯାଆନ୍ତି। ତେଣୁ କୁହାଯାଏ ଶାସ୍ତ୍ର ପଢ଼ି କେହୁ ମରେ, ଶାସ୍ତ୍ର ପଢ଼ି କେହୁ ତରେ। ଯଦି ଫଳଶ୍ରୁତି ଯୁକ୍ତ ବାକ୍ୟକୁ ପଢ଼ିଦେଲେ ଆଉ ପଢ଼ିଲା ପରେ ଅର୍ଥବାଦ କଲେ ଶାସ୍ତ୍ର ଅର୍ଥରେ, ଶାସ୍ତ୍ର ବାକ୍ୟରେ, ଆଉ ସେଥିରେ ତା ଦ୍ୱାରା ମୋହିତ ହେଇଯାଇ ସେମାନଙ୍କର ବୁଦ୍ଧି ଜଡ଼ ପାଲଟିଯାଏ। ଅର୍ଥାତ୍ କହୁଛନ୍ତି ବେଦର କର୍ମକାଣ୍ଡ ରୂପକ ଯେଉଁ ଫଳଶ୍ରୁତି ବାକ୍ୟ ଦ୍ୱାରା ତାହା କେବଳ ପୁଷ୍ପିତାୟମ, ଫୁଲ କେବଳ, ଫଳ କିନ୍ତୁ ସେଥିରେ ଧରେନି। ଅର୍ଥାତ୍ ଯଜ୍ଞ ଆଦି କ୍ରିୟା କର୍ମକାଣ୍ଡ ଦ୍ୱାରା ଯେମିତି ଫଳ ଲେଖା ହେଇଛି ଯେ ସ୍ୱର୍ଗ ଗତି ପାଇବ, ସ୍ୱର୍ଗଟା ସଜ୍ଜନ ଗତି ହେଲେ ମଧ୍ୟ ତାହା ଗତି ସ୍ୱରୂପ ନୁହଁ। ଫଳଟା ପାଇଲେ ମଧ୍ୟ ସ୍ୱର୍ଗଟା ବାସ୍ତବରେ ସଦ୍ଗତି ନୁହଁ। କାରଣ ସ୍ୱର୍ଗରେ ତ ସୁଖ ଅଛି, କିନ୍ତୁ ସେ ସୁଖକୁ ଭୋଗ କରିପାରନ୍ତିନି। କାରଣ ସ୍ୱର୍ଗକୁ ଯିବା ପରେ ଦେବତାମାନଙ୍କର ବିଶେଷ ଭାବରେ ହେଇଯାଏ କି ମୋ ଠାରୁ ତା ପାଖରେ ବେଶୀ ସୁଖ ଭୋଗ ଅଛି। ଫଳରେ ନିଜ ପାଖରେ ଥିବା ସୁଖକୁ ଭୋଗ କରି ନପାରି କେବଳ ଅନ୍ୟ ପାଖରେ ବେଶୀ ସୁଖ ଅଛି ବୋଲି ଅନୁଭବ କରି କରି ସମୟ ବିତିଯାଏ, ଆଉ ନିଜେ ସେ ସୁଖକୁ ଭୋଗ କରିପାରନ୍ତିନି। ଅତଏବ ତେଣୁକରି ଆଉ ଗୋଟେ କଥା କହିଲେ ବୈତାନିକ, ବୈତାନିକ ବିତାନ ମାନେ ପେଣ୍ଡାଲ, ଅର୍ଥାତ୍ ଆଡ଼ମ୍ବରପୂର୍ଣ୍ଣ। ସାଧକମାନେ, ବଡ଼ ବଡ଼ ମହାଜନମାନେ ମୋହିତ ହେଇଯାଆନ୍ତି। ଯେମିତି କୁହାଯାଏ, ତେଣୁ ଖୋଦା ପାହାଡ଼ ନିକିଲି ଚୁହୈୟା, ପାହାଡ଼ ଖୋଳିଲେ କିନ୍ତୁ ମିଳିଲା ମୂଷା। ସଜ୍ଜନ, ସେମିତି ବଡ଼ ବଡ଼ କର୍ମକାଣ୍ଡ ଦ୍ୱାରା ବଡ଼ ଆଡ଼ମ୍ବରପୂର୍ଣ୍ଣ କଲେ ମଧ୍ୟ କିନ୍ତୁ ବିଶେଷ ଲାଭ ହୁଏନି। ବେଳେବେଳେ ଯଦି କିଛି ମଝିରେ କିଛି ଅପରାଧ ହେଇଗଲା, ମନ୍ତ୍ର ଉଚ୍ଚାରଣରେ କିଛି ଭୁଲ ହେଇଗଲା, ତ୍ରୁଟି ହେଇଗଲା, ତେବେ ଓଲଟା ଫଳ ମଧ୍ୟ ହେଇଯାଏ, ଯଜମାନ ବିନଷ୍ଟି। କିନ୍ତୁ ନାମ ଉଚ୍ଚାରଣ କଲେ ଯଦି ବିଲକୁଲ କିଛି ଜଣା ହିଁ ନାହିଁ, ତେବେ ମଧ୍ୟ କିନ୍ତୁ ମଙ୍ଗଳ ହେଇଯାଏ, ଯଦି ନାମ ଉଚ୍ଚାରଣ ଭୁଲ ମଧ୍ୟ ହେଇଯାଏ। ତ୍ୱଷ୍ଟା ଋଷି ଯଜ୍ଞ କରୁଥିଲେ, ଆଉ ଯଜ୍ଞ କରିଲା ବେଳେ ଇନ୍ଦ୍ର ଶତ୍ରୁ ବିବର୍ଦ୍ଧସ୍ୱ। ଉଚ୍ଚାରଣ ତିନି ପ୍ରକାର ଅଛି, ଉଦାତ୍ତ, ଅନୁଦାତ, ସ୍ୱରିତ। ଉଦାତ୍ତ ମାନେ ଉଚ୍ଚ ସ୍ୱର, ଅନୁଦାତ ମାନେ ନିମ୍ନ ସ୍ୱର, ସ୍ୱରିତ ମାନେ ମଧ୍ୟମ ସ୍ୱର। ଇଏ ମନ୍ତ୍ର ଉଚ୍ଚାରଣ କଲାବେଳେ ତ୍ୱଷ୍ଟା ଋଷି ମଧ୍ୟ ଉଚ୍ଚାରଣ କରିଦେଲେ ଇନ୍ଦ୍ର ଶତ୍ରୁ ବିବର୍ଦ୍ଧସ୍ୱ, କି ଇନ୍ଦ୍ରର ଶତ୍ରୁ ବର୍ଦ୍ଧିତ ହଉ। ଅର୍ଥାତ୍ ସିଏ ଯଜ୍ଞ କରୁଥିଲେ ଇନ୍ଦ୍ରକୁ କେମିତି ଶତ୍ରୁ ମାରିବ, ସେଇଭଳିଆ ଗୋଟେ ଶତ୍ରୁ ଜନ୍ମ ହଉ, କିନ୍ତୁ ଓଲଟା ଅର୍ଥ ହେବା ଯୋଗୁଁ ଓଲଟା ଫଳ ଫଳିଗଲା। ବୃତ୍ରାସୁର ଜନ୍ମ ହେଲା, ତାକୁ ବୃତ୍ରାସୁରକୁ ଇନ୍ଦ୍ରବଦ୍ଧ କରିଦେଲେ। ସଜ୍ଜନ, କିନ୍ତୁ ନାମ ଉଚ୍ଚାରଣେ ଏଇଭଳି ନିୟମ ନାହିଁ କି ଧୀର ବଦତି ବିଷ୍ଣବେ, ମୂର୍ଖ ବଦତି ବିଷ୍ଣାୟ, ଉଭୟ ତୁ ସମଂ ପୁଣ୍ୟଂ ଭାବଗ୍ରାହୀ ଜନାର୍ଦ୍ଦନ। କହିଲେ ଯେ ମୂର୍ଖ ବ୍ୟକ୍ତି ସିଏ ବାଳକ ଶବ୍ଦର ଚତୁର୍ଥୀ ଏକବଚନ ନମଃ ଯୋଗେ ଚତୁର୍ଥୀ ହେବ, ବାଳକାୟ କରିଦେବ। ସେମିତି ବିଷ୍ଣୁ ଶବ୍ଦର ବିଷ୍ଣାୟ ବୋଲି ଦେବ, ବିଷ୍ଣାୟ ନମଃ। କିନ୍ତୁ ଯେ ପଣ୍ଡିତ ବ୍ୟକ୍ତି ଉକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ଚତୁର୍ଥୀ ଏକବଚନ ବିଷ୍ଣବେ ହୁଏ, ଯେମିତି ଭାନବେ ହେଉଛି, ତେଣୁ ସେ ବିଷ୍ଣବେ ନମଃ କହିଲେ। ସଜ୍ଜନ, ପଣ୍ଡିତ ବ୍ୟକ୍ତି ବିଷ୍ଣବେ ନମଃ କହନ୍ତୁ କିମ୍ବା ମୂର୍ଖ ବ୍ୟକ୍ତି ବିଷ୍ଣାୟ ନମଃ କହନ୍ତୁ, ଦୁଇ ଜଣ ଯାକର ସମାନ ଫଳ। କାରଣ ଜନାର୍ଦ୍ଦନ ହେଉଛି ଭାବଗ୍ରାହୀ, ହେଉଛନ୍ତି ଭାବଗ୍ରାହୀ, କିନ୍ତୁ ଯଜ୍ଞ କର୍ମକାଣ୍ଡରେ ଭାବଗ୍ରାହୀ ନୁହନ୍ତି। ଅତଏବ ଭଗବାନଙ୍କର ଭକ୍ତି ଜଗତରେ କହୁଛନ୍ତି କେବଳ ହିଁ କେବଳ ପୁଷ୍ପିତ ମଧୁର ପୁଷ୍ପିତ ବାଚ ଦ୍ୱାରା ସେମାନେ ମୋହିତ ହେଇଯାଆନ୍ତି। ଭଗବତ ଗୀତାରେ ମଧ୍ୟ ଭଗବାନ ଗୋଟିଏ ଶ୍ଲୋକରେ କହିଛନ୍ତି କି ଯାମିମାଂ ପୁଷ୍ପିତାଂ ବାଚଂ ପ୍ରବଦନ୍ତ୍ୟ ବିପଶ୍ଚିତଃ ବେଦ ବାଦରତଃ ପାର୍ଥ ନାନ୍ୟଦସ୍ତିତି ବାଦିନଃ। କହିଲେ ବିଦ୍ୱାନ ବ୍ୟକ୍ତିମାନେ, ଶାସ୍ତ୍ରଜ୍ଞ ଯେଉଁମାନେ ଶାସ୍ତ୍ରକୁ ଭଲ ଭାବରେ କେବଳ ଜାଣିଛନ୍ତି ଅକ୍ଷର ମାତ୍ର, ଜାମିମାଂ ପୁଷ୍ପିତାଂ ବାଚା, ସେମାନେ କେବଳ ଏଇ ମଧୁର ପୁଷ୍ପିତ ଫଳଶ୍ରୁତିଯୁକ୍ତ ବାକ୍ୟ ଦ୍ୱାରା ବେଦବାଦରତା ପାର୍ଥ, ସେମାନେ ବେଦବାଦରେ ଅର୍ଥବାଦରେ କେବଳ ରତ ରହନ୍ତି, ନ ଅନ୍ୟ ଦସ୍ତିବାଦିନଃ, କିନ୍ତୁ ଅନ୍ୟ କିଛି ଜାଣିପାରନ୍ତିନି। ଆଉ ଗୋଟେ ଶ୍ଲୋକରେ ଭଗବତ ଭଗବାନ ନିଜେ କହୁଛନ୍ତି କି ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତାନାଂ ତୟା ଅପହୃତ ଚେତସାଂ ବ୍ୟବସାୟାତ୍ମିକା ବୁଦ୍ଧି ସମାଧୌ ନ ବିଧୀୟତେ। ଭୋଗ ଏବଂ ଐଶ୍ୱର୍ଯ୍ୟ ପ୍ରତି ଯେଉଁମାନେ ଆସକ୍ତ ଅଛନ୍ତି, ସେଇଭଳି ବେଦର ଶ୍ରୁତି ବାକ୍ୟ ଦ୍ୱାରା, ପୁଷ୍ପିତ ବାକ୍ୟ ଦ୍ୱାରା ସେମାନଙ୍କର ଚିତ୍ତକୁ, ମନକୁ ସେ ଆକର୍ଷଣ କରିଦିଏ। ଯାହାଙ୍କର ମନ ଭୋଗ ଦ୍ୱାରା, ଐଶ୍ୱର୍ଯ୍ୟ ଦ୍ୱାରା ଆସକ୍ତ ହେଇଗଲା, ତାଙ୍କର ଚିତ୍ତ ଚଞ୍ଚଳ ହେଇଯାଏ। ଫଳରେ ଭଗବାନ କହୁଛନ୍ତି, ବ୍ୟବସାୟାତ୍ମିକା ବୁଦ୍ଧି ସମାଧୌ ନ ବିଧୀୟତେ। ସେମାନଙ୍କର ବୁଦ୍ଧିଟା ସମାଧିରେ ଆଉ ବିନିଯୋଗ ହେଇପାରେନି। ସେମାନଙ୍କର ବୁଦ୍ଧି ବ୍ୟବସାୟାତ୍ମିକା ହେଇପାରେନି, ସ୍ଥିର ହେଇପାରେନି, ଚଞ୍ଚଳ ହେଇଯାଏ। ତେଣୁ ସେମାନଙ୍କୁ ଫଳଶ୍ରୁତି ଦ୍ୱାରା, ଶବ୍ଦ ଦ୍ୱାରା ମୋହିତ ହେଇଯାଆନ୍ତି। ଭଗବତ ନାମ ଉଚ୍ଚାରଣ କ'ଣ ମହିମା ତାକୁ ଜାଣିପାରନ୍ତିନି। ବୋଲ ହରିନାମ ସଂକୀର୍ତ୍ତନ କି
ଜୟ।
ସଜ୍ଜନ, ଆମେମାନେ ଚର୍ଚ୍ଚା କରୁଥିଲେ, ଯମ ମହାରାଜ କହୁଛନ୍ତି କି ବେଦର ଅର୍ଥଯୁକ୍ତ ବାକ୍ୟ ଦ୍ୱାରା ମତି ଜଡ଼ ପାଲଟିଯାଏ, ଅର୍ଥାତ୍ ସ୍ତବ୍ଧୀକୃତ ହେଇଯାଏ। ବେଦରେ ଲେଖାଯାଇଥିବା ଫଳଶ୍ରୁତିରେ ସେମାନଙ୍କର ମନ ଆକୃଷ୍ଟ ହେଇଯାଏ, ଫଳତଃ ସେମାନେ ମୋହିତ ହେଇଯାଆନ୍ତି। ଆଉ ମୋହିତ ହେଇଯିବା ପରେ ହରିନାମର ଯେଉଁ ମହିମା ତାହାକୁ ସେମାନେ ଆଉ ଧରିପାରନ୍ତିନି। ତେଣୁ ତାକୁ ସୁନ୍ଦର ଭାବରେ ବ୍ୟାଖ୍ୟା କରି ଜଗନ୍ନାଥ ଦାସ ଲେଖିଛନ୍ତି, ଶ୍ରୀକୃଷ୍ଣ ନାମ ସଂକୀର୍ତ୍ତନ ପ୍ରାଣିକ ପାପ ବିମୋଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଭଗବାନଙ୍କର ନାମ ସଂକୀର୍ତ୍ତନ ହିଁ ଯେତେ ପ୍ରାଣୀମାନେ ଅଛନ୍ତି ସମସ୍ତଙ୍କର ପାପ ବିମୋଚନର ଏକମାତ୍ର ଉପାୟ। ଯଜ୍ଞାଦି କରି ମୂଢ଼ମତି ନାନା ପ୍ରକାରେ ପ୍ରବଦନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଜ୍ଞାଦି କରି ମୂଢ଼ମତି। ସତରେ ସଜ୍ଜନ, ଯଜ୍ଞ ଆଦି କରନ୍ତି କେବଳ ବଡ଼ ବଡ଼ ମଣ୍ଡଳ, ବଡ଼ ବଡ଼ କର୍ମ, ବଡ଼ ବଡ଼ ଯଜ୍ଞ କୁଣ୍ଡ, ଅଧିକ ମାତ୍ରାରେ ଘିଅ ଢାଳିବା ପାଇଁ କେବଳ ପ୍ରୟାସ କେବଳ ଜାରି ରହେ, ଆଡ଼ମ୍ବରପୂର୍ଣ୍ଣ ହୁଏ, କିନ୍ତୁ ଭଗବାନଙ୍କର ନାମର ମହିମାକୁ ସେମାନେ ଜାଣିପାରନ୍ତିନି। କିନ୍ତୁ କର୍ମକାଣ୍ଡରେ ମଧ୍ୟ ଯାହାକୁ ଯଦି ପବିତ୍ର ହେବାକୁ ପଡ଼େ, ପୁରୋହିତ ମହାଶୟ କହିବେ ପାଣି ଟିକିଏ ଧରନ୍ତୁ, ହାତରେ ଧରି ଉଚ୍ଚାରଣ କରନ୍ତୁ, ଅପବିତ୍ର ପବିତ୍ରୋ ବା ସର୍ବାବସ୍ଥାଗତୋପି ବା ଯଃ ସ୍ମରେତ ପୁଣ୍ଡରୀକାକ୍ଷଂ ସବାହ୍ୟଭ୍ୟନ୍ତର ଶୁଚି। କହିଲେ ଅପବିତ୍ର ଅବସ୍ଥାରେ ଥାଅ କିମ୍ବା ପବିତ୍ର ଅବସ୍ଥାରେ ଥାଅ, ଯେକୌଣସି ଅବସ୍ଥାରେ ଥାଅ, ଯଦି ତମେ ହରିନାମକୁ କେବଳ ପୁଣ୍ଡରୀକାକ୍ଷମ ସ୍ମରେତ ସବାହ୍ୟଭ୍ୟନ୍ତର ଶୁଚି। ପୁଣ୍ଡରୀକାକ୍ଷ ମାନେ ଭଗବାନ କମଳ ଲୋଚନ ବିଷ୍ଣୁ ନାରାୟଣ। କହିଲେ ଭଗବାନଙ୍କର ସ୍ମରଣ କଲେ ହିଁ ତମର ବାହ୍ୟ ମାନେ ବାହାର ଏବଂ ଭିତର ସବୁକିଛି ପବିତ୍ର ହେଇଯିବ। ଆଉ ଯଜ୍ଞର ଶେଷରେ ମଧ୍ୟ ଯେମିତି ବାମ ବଳି ଶୁକ୍ରାଚାର୍ଯ୍ୟ ଯଜ୍ଞ କରିଥିଲେ, ବାମନ ଦେବ ସେଠି ପହଞ୍ଚିଲେ ବଳି ମହାରାଜଙ୍କ ଯଜ୍ଞରେ। ବାମନ ଦେବ ଯେତେବେଳେ ବଳି ମହାରାଜ ଚାପିଲା ପରେ ନିଜେ ଭଗବାନ କହିଲେ, ଶୁକ୍ରାଚାର୍ଯ୍ୟ ଯଜ୍ଞକୁ ପୂର୍ଣ୍ଣାହୁତି କରିବା ଚାଲନ୍ତୁ। ଶୁକ୍ରାଚାର୍ଯ୍ୟ କହିଲେ, ପ୍ରଭୁ ଆହୁରି ଯଜ୍ଞର ପୂର୍ଣ୍ଣାହୁତି କରିବା ଆବଶ୍ୟକ ଅଛି, କାରଣ ନିୟମ ହେଉଛି କି ମନ୍ତ୍ରତଃ ତନ୍ତ୍ରତଃ ଛିଦ୍ରಂ ଦେଶକାଳାର ସର୍ବତଃ ସର୍ବଂ କରୋତି ନିଶ୍ଛିଦ୍ରଂ ନାମ ସଂକୀର୍ତ୍ତନಂ ତବ। କହିଲେ ମନ୍ତ୍ର ଦୃଷ୍ଟିରୁ ହଉ, ଉଚ୍ଚାରଣ ଦୃଷ୍ଟିରୁ, ବିସ୍ତାର ବ୍ୟାଖ୍ୟା ଦୃଷ୍ଟିରୁ ହଉ, ଦେଶ କାଳ ନିର୍ଣ୍ଣୟରୁ ହଉ, ସବୁକିଛି ଯଦି କିଛି ଛିଦ୍ର ଥିବ ତେବେ ହେ ପ୍ରଭୁ, ଆପଣଙ୍କର ନାମ ଉଚ୍ଚାରଣ ମାତ୍ରେ ଯଜ୍ଞ ଫଳ ପ୍ରଦାନ କରିଦିଅନ୍ତି। ସର୍ବଂ କରୋତି ନିଶ୍ଛିଦ୍ରମ ନାମ ସଂକୀର୍ତ୍ତନମ ତବ, ସବୁକିଛିକି ନିଶ୍ଛିଦ୍ର କରିଦିଅନ୍ତି ଆପଣଙ୍କର ନାମ ସଂକୀର୍ତ୍ତନ। ଆଉ ଯେଉଁ ଜାଗାରେ ଆପଣ ନିଜେ ବସିଛନ୍ତି ସେଠି ବା କ'ଣ ଅସୁବିଧା ଅଛି? ତେଣୁ ନାମ ମହିମା ନ ଜାଣନ୍ତି ବିଷ୍ଣୁ ମାୟାରେ ମୋହନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ସେମାନେ ନାମ ମହିମାକୁ ଜାଣିପାରନ୍ତିନି, କାରଣ ବିଷ୍ଣୁ ମାୟାରେ ମୋହିତ ହୋଇଯାଇଛନ୍ତି। ତେଣୁ ସଜ୍ଜନ, ହରିନାମର ଅଶେଷ ମହିମା। ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ আমার ମନ।
দয়াল নিতাই চৈতন্য বলে নাচরে আমার মন।
ନାଚରେ আমার ମନ, ନାଚରେ আমার ମନ।
নাচরে আমার মন, নাচরে আমার মন।
ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ আমার ମନ।
দয়াল নিতাই চৈতন্য বলে নাচরে আমার মন।
କୃଷ୍ଣ ରତି ବିନା ଜୀବନ ତ ମିଛେ।
কৃষ্ণ রতি বিনা জীবন তো মিছে।
ବୃନ୍ଦାବନେ ରାଧେ ଶ୍ୟାମ ପାବେ ଦରସ।
বৃন্দাবনে রাধে শ্যাম পাবে দর্শন।
ଗୌର କୃପା ହେଲେ ହେ,
গৌর কৃপা হেলে
ଗୁରୁ କୃପା ହେଲେ ହେ,
গুরু কৃপা হেলে
ସେ ବୃନ୍ଦାବନେ ରାଧେ ଶ୍ୟାମ ପାବେ ଦରସ।
বৃন্দাবনে রাধে শ্যাম পাবে দর্শন।
ଦୟାଲ ନିତାଇ ଦୟାଲ ଗୌର, ଦୟାଲ ନିତାଇ ଦୟାଲ ଗୌର।
দয়াল নিতাই দয়াল গৌর, দয়াল নিতাই দয়া গৌর।
ବୋଲ ଗୌର ନିତ୍ୟାନନ୍ଦ ପ୍ରଭୁ କି
জয়।
ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।